ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ମଧ୍ୟ ଏହି ଚ୍ୟାନେଲରେ ନୂଆକରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଜାଣିବା, what is ONPASSIVE? ଆଉ ଅନପାସିଭ୍ କ'ଣ? ଅନପାସିଭ୍ କେଉଁଥିପାଇଁ ମାର୍କେଟକୁ ଆସୁଛି? ଅନପାସିଭ୍ରେ କ'ଣ କ'ଣ ସବୁ ହେବ? ଅନପାସିଭ୍ କ'ଣ କାମ କରେ? ଏହା ବିଷୟରେ ସମ୍ପୂର୍ଣ୍ଣ ଆମେ ଆପଣମାନଙ୍କୁ ଜଣେଇବୁ। ଆଉ ବେଶୀ ବିଳମ୍ବ ନକରି ଆସନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ଯେ ଅନପାସିଭ୍ ହେଉଛି ଏକ AI technology based company. ଏହାର ପ୍ରତିଷ୍ଠାତା ହେଉଛନ୍ତି ଆମେରିକାର ଜଣେ ନାମୀ ଦାମୀ ଆଉ ଆମର ଇଣ୍ଟରନେଟ୍ ୟୁଜର୍ର ମାଷ୍ଟର ବୋଲି କହିଲେ ମଧ୍ୟ କିଛି ଅତୃପ୍ତି ହେବ ନାହିଁ। କାରଣ ସେ ହେଉଛନ୍ତି 20 ବର୍ଷର ମାର୍କେଟିଂ ଉପରେ, ତାଙ୍କର ଡିଜିଟାଲ ମାର୍କେଟିଂ ଉପରେ ତାଙ୍କର ନଲେଜ ଅଛି। ତାଙ୍କ ନାଁ ହେଉଛି ଆଶ ମୁଫାରେହ। ସେ ହେଉଛନ୍ତି ଏହି ଅନପାସିଭ୍ କମ୍ପାନୀର ପ୍ରଥମ ପ୍ରତିଷ୍ଠାତା। ଅନପାସିଭ୍ ପୃଥିବୀକି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୃଥିବୀର ଇକୋନୋମିକ୍ ସିଷ୍ଟମକୁ ବଦଳାଇବା ଏବଂ ଇଣ୍ଟରନେଟ୍ ୟୁଜରଙ୍କ ପାଇଁ କିଛି ନୂତନ ଜିନିଷ ଦେବା, ଆଉ ଇଣ୍ଟରନେଟ୍ ୟୁଜର୍ ମାନେ ଯେଉଁଭଳି ଭାବରେ ସାଇବର ଠକାଇର ଶିକାର ହେଉଛନ୍ତି, ତାହାକୁ ରୋକିବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସାରା ପୃଥିବୀରେ ହାରାହାରି 500 କୋଟିରୁ ଅଧିକ ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ସେଥିମଧ୍ୟରୁ କିଛି ଲୋକ ଇଣ୍ଟରନେଟ୍ ଉପରେ ଭଲସେ ଜ୍ଞାନ ଅଛି, କାହାର ଠିକ୍ସେ ଜ୍ଞାନ ଅଛି, ଆଉ କାହାର ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ନାହିଁ, ଯେଉଁମାନେ କି ସାଇବର ଠକେଇରେ ଶିକାର ହେଉଛନ୍ତି। ସେଥିପାଇଁ ଅନପାସିଭ୍ କମ୍ପାନୀ ଆମ ସମସ୍ତମାନଙ୍କ ପାଇଁ ସେ ଯାହା ସବୁ ପ୍ରଡ଼କ୍ଟ ବନେଇବ, ସେ ପ୍ରଡ଼କ୍ଟରେ ହାଇ ସିକ୍ୟୁରିଟି ରହିବ। ଆଉ ଯଦି କୌଣସି ପ୍ରକାର ସାଇବର ଠକେଇ ସେଇ ପ୍ରଡ଼କ୍ଟ ଉପରେ ହୁଏ, ତାହେଲେ ତାକୁ ଅତି ଶୀଘ୍ର ତା'ର ଆକ୍ସନ୍ ନିଆଯିବ ଆଉ ସେ ଧରା ମଧ୍ୟ ପଡ଼ିଯିବ। କାରଣ ଏହାର ବ୍ୟାକ୍ ଏଣ୍ଡରେ ଯେହେତୁ AI technology କାମ କରୁଛି, AI technology ଏମିତି ଏକ ଟେକ୍ନୋଲୋଜି ଯିଏକି ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରଖେ। କାହିଁକିନା AI ହେଉଛି ଗୋଟେ ମେସିନ୍। ମେସିନ୍ କାହାରିକୁ କ୍ଷମା କରେ ନାହିଁ। ତାକୁ ଯାହା ସବୁ ମେମୋରେବୁଲ୍ କରାଯାଇଛି, ସେ ତା'ର ମେମୋରିକୁ ନେଇ ହିଁ କରେ। ସେ କାହାକୁ ଅସୁବିଧାରେ ପକାଏ ନାହିଁ। ଆପଣମାନେ ଆଗାମୀ ଆଉ କିଛି ଦିନ ପରେ ଦେଖିବାକୁ ପାଇବେ, ଅନପାସିଭ୍ ସାରା ପୃଥିବୀରେ ରାଜ କରିବ। କାରଣ ଏହାର ପ୍ରଡ଼କ୍ଟ ହିଁ ସେୟା। ସେ କେବଳ ଡିଜିଟାଲ ପ୍ରଡ଼କ୍ଟକୁ ତିଆରି କରୁଛି, ଫିଜିକାଲ ପ୍ରଡ଼କ୍ଟ ନୁହଁ। ଆଜିକାଲି ଇଣ୍ଟରନେଟ୍ ୟୁଜର୍ ଯେଉଁ ଭାବରେ ବଢ଼ୁଛନ୍ତି ଆଉ ଯେଉଁ ଭାବରେ ଲୋକ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସମସ୍ତେ ଡିଜିଟାଲି ଉପରେ ସମସ୍ତଙ୍କର ଜ୍ଞାନ ହେଇଗଲାଣି ମଧ୍ୟ। ଏ ଯେମିତି ହେଲା ଡିଜିଟାଲ ଇଣ୍ଡିଆ, ଡିଜିଟାଲ ସେବା କେନ୍ଦ୍ର, ଏହିଭଳି ସବୁକିଛି ଯେହେତୁ ଡିଜିଟାଲ ହେଇଗଲାଣି, ଲୋକ ମଧ୍ୟ ଡିଜିଟାଲ ଉପରେ ଆଉ ଟେକ୍ନୋଲୋଜି ଉପରେ ବହୁତ ଲୋକ ବିଶ୍ୱାସ ମଧ୍ୟ କରୁଛନ୍ତି। ତାକୁ ଲକ୍ଷ୍ୟ କରିକି ବହୁତ ପ୍ରକାର ସାଇବର ଠକାଇ ମଧ୍ୟ ଲୋକକୁ ଠକୁଛନ୍ତି। ଲୋକ ଡିଜିଟାଲ ପ୍ରଡ଼କ୍ଟ ଉପରେ ବିଶ୍ୱାସ କରୁଛନ୍ତି, ତଥାପି ମଧ୍ୟ ଠକେଇ ହେଉଛି। ସେଥିପାଇଁ ଯେତେବେଳେ ଅନପାସିଭ୍ ମାର୍କେଟକୁ ଆସିବ, ଯେତେ ସବୁ ଆମର ସବୁ ସାଇବର ଠକେଇ ଅଛନ୍ତି, ସେମାନେ ସମସ୍ତେ ଧରା ପଡ଼ିବେ। ସମସ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁଭଳି ଭାବରେ ଆଉ କେବେ ମଧ୍ୟ ସାଇବର ଠକାମି ହୋଇପାରିବ ନାହିଁ। ଏହାକୁ ରୋକିବାର ଉଦ୍ଦେଶ୍ୟ ହେଉଛି ଅନପାସିଭର। ଆଉ ଲୋକକୁ କିଛି ଇନକମ୍ ପନ୍ଥା ନାହିଁ। ଲୋକ ଏଇ ଅନପାସିଭ ମାଧ୍ୟମରେ ବହୁତ ଲୋକ ମଧ୍ୟ ଉପକୃତ ହେବେ। ଆଗରୁ ଶୁଣିଥିବେ, ଗୁଗୁଲ୍ ହେଲା କି ଫେସବୁକ୍ ହେବ, ଏସବୁ କମ୍ପାନୀ ଗୁଡ଼ାକ ଅଛନ୍ତି ଆଗରୁ, କିନ୍ତୁ ଏଥି ମାଧ୍ୟମରେ ମଧ୍ୟ ସାଇବର ଠକେଇ ମାନେ ଲୋକକୁ ଠକୁଛନ୍ତି। ଆଉ ବହୁତ ଲୋକ ମଧ୍ୟ ନିଜର ସମ୍ପତ୍ତି ହରାଉଛନ୍ତି, କିଏ ଟଙ୍କା ପଇସା ହରାଉଛି, ସମସ୍ତେ ଏମିତି ହରାଉଛନ୍ତି। କିନ୍ତୁ ଅନପାସିଭ ତାହା କରିବନି। ଅନପାସିଭ ସେସବୁକୁ ରୋକିବ ଆଉ ଲୋକଙ୍କୁ ପଇସା ମଧ୍ୟ, ଟଙ୍କା ମଧ୍ୟ ରୋଜଗାର କରିବା ପାଇଁ ସାହାଯ୍ୟ କରିବ। କାହିଁକିନା ସେ ଯେହେତୁ ପୃଥିବୀର ଇକୋନୋମିକ୍ ସିଷ୍ଟମ୍ ଉପରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି, ସେ ସମସ୍ତଙ୍କୁ ଆଗାମୀ ଦିନରେ ବହୁତ ବଡ଼ ଇନକମ୍ ପନ୍ଥା ଦେବ। ବହୁତ ଲୋକ ଏଠି ଉପକୃତ ହେବେ ଆଉ ତାହାର ପ୍ରଡ଼କ୍ଟ ବ୍ୟବହାର କରିକି ମଧ୍ୟ ବହୁତ ଲୋକ ଉପକୃତ ହେବେ। ତା'ର କିଛି ଫ୍ରି ପ୍ରଡ଼କ୍ଟ ଅଛି ଆଉ କିଛି ପେ ପ୍ରଡ଼କ୍ଟ ଅଛି। ଯେଉଁମାନେ ଫ୍ରି ଅଫ୍ କଷ୍ଟରେ ପ୍ରଡ଼କ୍ଟ ବ୍ୟବହାର କରିବେ, ସେମାନେ ତାଙ୍କୁ କିଛି ଇନକମ୍ ମିଳିପାରିବ ନାହିଁ। କିନ୍ତୁ ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନେ ଚାକିରିଆ, ସେମାନେ ଯେତେବେଳେ ତା'ର ପେ ପ୍ଲାନ୍ ଉପରେ ସବସ୍କ୍ରିପସନ୍ ପ୍ୟାକେଜ୍ ବାନ୍ଧିକି ପ୍ରଡ଼କ୍ଟଟିକୁ ସେମାନେ ବାଛିବେ, ସେମାନଙ୍କୁ ଇନକମ୍ ମିଳିବ ବହୁତ ସଂଖ୍ୟାରେ। ଆଜିକାଲି ଦୁନିଆରେ ଇଣ୍ଟରନେଟ୍ରୁ ବହୁତ ପଇସା କମାଯାଉଛି, କିନ୍ତୁ ଇଣ୍ଟରନେଟ୍କୁ ବ୍ୟବହାର କରି ଜାଣିଲେ କି ଯାଇ ସେ ପଇସା ଇନକମ୍ କରିପାରିବ। ଆଉ ଇଣ୍ଟରନେଟ୍ରେ ବହୁତ ଟଙ୍କା ଅଛି, କିନ୍ତୁ କିଛି ଲୋକ ଜାଣିପାରୁନାହାନ୍ତି ଯେ ଇଣ୍ଟରନେଟ୍କୁ ଯିଏ ବୁଝିଛି ସେ ଜାଣିଛି ସବୁକିଛି। ଆଜିକାଲି ଯେହେତୁ ଡିଜିଟାଲ୍ ହେଉଛି, ଏଇଟା ମଧ୍ୟ ଡିଜିଟାଲ୍ ମାର୍କେଟିଂ ଏଇଟା ଗୋଟେ ଚାଲିଛି। ବର୍ତ୍ତମାନ କମ୍ପାନୀ ଅଳ୍ପ ଦିନ ହେବ ଲଞ୍ଚ କରିଛି। ଆଉ କିଛି ଦିନ ପରେ ଆପଣମାନେ ଦେଖିପାରିବେ, ଟିଭି ଚ୍ୟାନେଲ୍ ମଧ୍ୟ ଆପଣମାନଙ୍କର ନାଁ ଆସିଯିବ, ଆଡ଼ଭର୍ଟାଇଜ୍ ଦେବ, onpassive.com କହିକି ଆଡ଼ଭର୍ଟାଇଜ୍ ଦେବ। ଫିଫା ୱାର୍ଲଡ଼ କପ୍ରେ ମଧ୍ୟ ସିଏ ଏବେ ଆମର ଯେଉଁ ଫିଫା ୱାର୍ଲଡ଼ କପ୍ ଚାଲିଛି, କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ଫିଫା ୱାର୍ଲଡ଼ କପ୍ରେ ହେଉଛି। ଏହାର ଅଫିସ୍ ଅଛି, ହାଇଦ୍ରାବାଦର ଅଫିସ୍ ଅଛି ତା'ର, ସିଙ୍ଗାପୁରରେ ଅଛି, ୟୁଏସ୍ରେ ଅଛି। ଆଉ ସବୁଠୁ ବହୁତ ବଡ଼, ପୃଥିବୀର ସବୁଠୁ ବହୁତ ବଡ଼ ଜାଗା ଯେଉଁ ଆପଣ ଜାଣିଥିବେ, ଜାଣିନଥିବେ ଭଲ ଭାବରେ, କେହି କେହି ଜାଣିଥିବେ, କେହି କେହି ଜାଣିନଥିବେ, ଦୁବାଇ ବୁର୍ଜ ଖଲିଫା। ଆପଣମାନେ ଯଦି ଚାହିଁବେ, ତାହେଲେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ସବୁଠୁ ହାଏଷ୍ଟ ବିଲ୍ଡିଂ ହେଉଛି ଦୁବାଇ ବୁର୍ଜ ଖଲିଫା। ସେଠି ମଧ୍ୟ ଅନପାସିଭ କମ୍ପାନୀର ଅଫିସ୍ ଅଛି। ସେଠି ମଧ୍ୟ କାମ ଚାଲିଛି, ସେଠି ମଧ୍ୟ ଟିମ୍ ଅଛନ୍ତି। ସେଠି ଦୁଇଟା ଅଫିସ୍ ଅଛି ବୁର୍ଜ ଖଲିଫାରେ, 134 ଫ୍ଲୋରରେ ଗୋଟେ ଆଉ 151 ଫ୍ଲୋରରେ ଗୋଟେ ଅଫିସ୍ ଅଛି। ଆପଣ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆଉ କମ୍ପାନୀ ଆଉ ଆମର ଯେଉଁ ୱେବସାଇଟ୍ର ଏବାଉଟ୍ ଅସ୍ରେ ଯାଇକି ମଧ୍ୟ ଦେଖିପାରିବେ, କମ୍ପାନୀ କେଉଁଠି କେଉଁଠି ତାଙ୍କର ଅଫିସ୍ ଅଛି କହିକି ଆପଣ ଏହାର ସଠିକ୍ ପ୍ରମାଣ ମଧ୍ୟ ପାଇପାରିବେ। ଏଇଟା କୌଣସି ପ୍ରକାର ଇଲିଗାଲ୍ କମ୍ପାନୀ ନୁହଁ, କାହାକୁ ଠକିବା ପାଇଁ ନୁହଁ କି କୌଣସି ଲୋକ ହଇରାଣ କରିବା ପାଇଁ କମ୍ପାନୀ ଆସୁନି। ଆଗାମୀ ଅଳ୍ପ ଦିନ ମଧ୍ୟରେ ଦେଖିବେ, ୟୁନିକର୍ନ କମ୍ପାନୀ ଦେଖିଥିବେ, କିନ୍ତୁ ଦେଖିବେ ଆଉ କିଛି ବର୍ଷ ପରେ ଏଇ କମ୍ପାନୀ ଅନପାସିଭ କମ୍ପାନୀ ସବୁଠୁ ବଡ଼ ୟୁନିକର୍ନ ନୁହଁ ତ ସୁପର ୟୁନିକର୍ନ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ଆଗରୁ କିଛି ତଥ୍ୟ ସଂଗ୍ରହ କରିଥାନ୍ତୁ କମ୍ପାନୀ ଉପରେ, ଇଣ୍ଟରନେଟ୍ ସର୍ଚ୍ଚ କରନ୍ତୁ, କମ୍ପାନୀ ବିଷୟରେ ସବୁ ଜାଣନ୍ତୁ। ଆଗକୁ ଆପଣମାନେ ମଧ୍ୟ ଏଇ କମ୍ପାନୀକୁ ନିଶ୍ଚିତ ଭାବରେ ଆସିବେ, କାରଣ ଏହାର ପ୍ରଡ଼କ୍ଟ ହିଁ ସେୟା। ଯେତେ ସବୁ ଇଣ୍ଟରନେଟ୍ ୟୁଜର୍ ଅଛନ୍ତି, ଯେତେ ସବୁ ଇଣ୍ଟରନେଟ୍ ଉପରେ ଯାହା ସବୁ ଡିଜିଟାଲ୍ ଉପରେ ଯାହା କାମ ହେଉଛି, ସବୁ ଏଇ କମ୍ପାନୀକୁ ଆସିବା ନିହାତି ଜରୁରୀ। ସେମାନେ ନିହାତି ଆସିବେ, ଅଟୋମେଟିକ୍ ଆସିବେ, ଆପଣ ମଧ୍ୟ ଆସିବେ। ଆପଣମାନେ ଯଦି ଇଣ୍ଟରନେଟ୍ ବ୍ୟବହାର କରିବେ, ତାହେଲେ ଆପଣ ମଧ୍ୟ ଆସିବେ। ଯିଏ ଯିଏ ସବୁ ଆଣ୍ଡ୍ରଏଡ଼୍ ସେଟ୍ ବ୍ୟବହାର କରୁଛନ୍ତି, ଯେଉଁମାନେ ଇଣ୍ଟରନେଟ୍ ଉପରେ ଜ୍ଞାନ ଥାଉ କିମ୍ବା ନଥାଉ, କିନ୍ତୁ ଆପଣ ଇଣ୍ଟରନେଟ୍ ଦୁନିଆରେ ଯେହେତୁ ଚଳି ଆସିଛନ୍ତି, ସବୁ ଜାଗାରେ ଯେହେତୁ ଇଣ୍ଟରନେଟ୍ ଚାଲିଛି, ଆପଣ ବ୍ୟବହାର କଲେ ମଧ୍ୟ ଇଣ୍ଟରନେଟ୍ ଚାଲିବ, ବ୍ୟବହାର ନ କଲେ ମଧ୍ୟ ଇଣ୍ଟରନେଟ୍ ଚାଲିବ। ଇଣ୍ଟରନେଟ୍ ଆଜିକି ଅଛି, ଆଗକୁ ମଧ୍ୟ ରହିବ। ସେଥିପାଇଁ ସମସ୍ତେ ଇଣ୍ଟରନେଟ୍ ଉପରେ କିଛି ଧ୍ୟାନ ଦିଅନ୍ତୁ, ଇଣ୍ଟରନେଟ୍ ବିଷୟରେ କିଛି ଜାଣନ୍ତୁ, ଏଇ କମ୍ପାନୀ ଉପରେ ଆପଣ ଭରସା ରଖନ୍ତୁ। କିନ୍ତୁ ଏ କମ୍ପାନୀ ଆପଣଙ୍କୁ ଛାଡ଼ିବନି କୁଆଡ଼େ। ଆପଣ ଯେଉଁ ମାଧ୍ୟମରେ ମଧ୍ୟ ଏଇ କମ୍ପାନୀକୁ ଆସିବାକୁ ବାଧ୍ୟ ହେବେ। କମ୍ପାନୀ ଆପଣଙ୍କୁ ବାଧ୍ୟ କରିବନି, ଆପଣ ୟୁଜର୍ ହୋଇକି ଆସିବାକୁ ବାଧ୍ୟ ହେବେ, କାରଣ କମ୍ପାନୀର ପ୍ରଡ଼କ୍ଟ ସେମିତି ସେ ତିଆରିଛି। କି ଚାକିରିଆ ହେଉ କି ବିଜନେସମ୍ୟାନ୍ ହେଉ କି ଦୋକାନୀ ହେଉ, ଯେକୌଣସି ଲୋକ ମଧ୍ୟ କମ୍ପାନୀକୁ ଆସିବାକୁ ନିହାତି ଆସିବେ ସେମାନେ। କମ୍ପାନୀ ସେଇଆ ତିଆରି ହୋଇଛି। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଅନପାସିଭ୍ ରିଲେଟେଡ଼୍ ଭିଡ଼ିଓ ଆହୁରି ମଧ୍ୟ ଅନେକ ଭିଡ଼ିଓ ଅଛି। ଆପଣମାନଙ୍କୁ ଆମେ ଆଗକୁ ମଧ୍ୟ ବହୁତ କଥା କହିବୁ ଆଉ ବହୁତ ମଧ୍ୟ ଅନପାସିଭ୍ ବିଷୟରେ ତଥ୍ୟ ଗ୍ରହଣ ସଂଗ୍ରହ କରିଦେବୁ। ଅନପାସିଭ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।